ଯୋଉଠି ଦେଖିଲେ ସେଇଠି ଲୋକ, କାହିଁକି ନା ଆଜି ପୁରା ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରା ଅବସରରେ ସମସ୍ତଙ୍କୁ ସ୍ୱାଗତ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଜଗନ୍ନାଥଙ୍କର ବାହାରିଛି ରଥ, କାହିଁକି ନା ମାଉସୀ ଘରେ ରହିବେ 9 ଦିନ ଯାକ। ଆଜି ଆମେ ଆସିଛୁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ରଥଯାତ୍ରା। କୁଦୁମସାହି ଛକରେ ହେଇଛି ବାଇକ୍ ଷ୍ଟାଣ୍ଡ, କିନ୍ତୁ ତା ପୂର୍ବରୁ ବାଇକ୍ ରଖିବା ପାଇଁ ସେଠି ନଥିଲା।
ନୀଳଗିରି ପାହାଡ଼ ସାଇଡ୍ରେ ହିଁ ଥାଏ ନୀଳଗିରି ମନ୍ଦିର, ଆଉ ସେଇ ନୀଳଗିରି ମନ୍ଦିରରେ ବହୁତ ଅଛି। ଏଟା ହେଉଛି ଆମର ଛୋଟ ରଥ, ଆଉ ଏପଟେ ଅଛି ବଡ଼ ରଥ।
ମେନ୍ ରଥ ସହିତ ଚାଲିଥାଏ ଏମିତି ଛୋଟ ଛୋଟ ରଥ। ପୁଲିସ ସୁରକ୍ଷା କର୍ମୀ ଓ ପରିଚାଳନା କମିଟିକୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସେମାନେ ସୁରୁଖୁରୁରେ ଚଲାଉଛନ୍ତି ଏ ରଥଯାତ୍ରା। ସିଡ଼ି ଲାଗିଲା ପରେ ଭକ୍ତମାନେ ରଥ ଉପରକୁ ଯିବେ ଆଉ ନିଜ ନିଜର ଦୁଃଖ କାଳିଆ ସାଆନ୍ତକୁ ଜଣେଇଦେବେ। ଭଜନ କୀର୍ତ୍ତନରେ ବଡ଼ ଦାଣ୍ଡ କମ୍ପି ଉଠୁଥିଲା। କାହିଁକି କେଜାଣି ଏ ଦୃଶ୍ୟ ଦେଖି ବହୁତ ଖୁସି ଲାଗୁଥିଲା। ଯିଏ ଯେମିତି ପାରୁଥିଲା ସେମିତି ଭଜନ କୀର୍ତ୍ତନରେ ମାତି ଯାଉଥିଲା। ଯାହାକୁ ଯେମିତି ନାଚ ଆସୁଥିଲା, ସେ ସେମିତି ନାଚି ଦଉଥିଲା। ଆପଣ ମଧ୍ୟ କାଳିଆର ଏ ରଥଯାତ୍ରାରେ ନିହାତି ସାମିଲ ହେବେ। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିହାତି ଲେଖିଦେବେ।